फ्रेश चीज़ और चीनी से बनाया हुआ एक मिठाई है। ତ ସେତେବେଳେ ମୁଁ ଅପସନ୍ ଦେଖିଲି, ସେତେବେଳେ ଛେନାପୋଡ଼। ମୁଁ ସାଙ୍ଗେ ସାଙ୍ଗେ କହିଲି, "ସାର୍, ये तो हमारे ଓଡ଼ିଶା का है, ଛେନାପୋଡ଼ ଆନ୍ସର୍ होगा।" ଅମିତାଭ ସାର୍ ବହୁତ ଖୁସି ହେଇଗଲେ।
ଲୋକପ୍ରିୟ ଧାରାବାହିକ କୌନ ବନେଗା କରୋଡ଼ପତିର ଭାଗ ନେଇ ସେଥିରେ ବିଜେତା ହେଇଛନ୍ତି ଶେଖ ଆଜମାତ। ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେଠିକାର ସେ କେମିତି ଫେସ୍ କରିଛନ୍ତି, କେତେ ସେସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, କେତେ ଭୟଭୀତ ଥିଲେ, କେମିତି ଥିଲେ। ଆସନ୍ତୁ ସିଧାସଳଖ କଥା ହେବା। ଓଡ଼ିଶା ସ୍ୱାଗତ ଜଣେଇବି। କ'ଣ କହିବେ, ସେ ବିଷୟରେ ଯାଇକି ଭାଗ ନେଲେ, ମମତାଙ୍କ ସାଙ୍ଗେ ଭାଗ ନେଲେ, କେତେ କେମିତି କ'ଣ କେମିତି କଲେ?
ଧନ୍ୟବାଦ। ପ୍ରକୃତରେ ଦେଖନ୍ତୁ, ମାନେ ଏଇଟା ମୋ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଥିଲା। ମାନେ ମୁଁ 14ଟା କ୍ୱେଶ୍ଚନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲି। 13ଟି କ୍ୱେଶ୍ଚନ୍ ମୁଁ ସଫଳତାର ସହିତ ଉତ୍ତର ଦେଲି। 14 ନମ୍ବର କ୍ୱେଶ୍ଚନ୍, ମାନେ 50 ଲକ୍ଷ କ୍ୱେଶ୍ଚନ୍ରେ ମୁଁ କ୍ୱିଟ୍ କରିନେଲି, ଯାହାକି ମୋ ପାଇଁ ଟିକେ ହାର୍ଡ଼ ବା ଡିଫିକଲ୍ଟ ଥିଲା। ଆଉ ଏଥିପାଇଁ ମୁଁ ବହୁତ ପ୍ରିପାରେସନ୍ ମଧ୍ୟ ହୋଇଥିଲି ବହୁତ ବର୍ଷ ପୂର୍ବରୁ, ମାନେ 12-14 ବର୍ଷ ହେଲା ମୁଁ ଏଥିପାଇଁ ମାନେ କିପରି ମୁଁ ସକ୍ସେସ୍ ପାଇବି ସେଥିପାଇଁ ମଧ୍ୟ ଲାଗିଥିଲି। ଆଉ ମୁଁ ଜାଣେ ପିଲାଙ୍କୁ ମଧ୍ୟ ମୁଁ ପାଠ ପଢ଼ାଏ, ମାନେ ମୁଁ ସବୁବେଳେ ପିଲାମାନଙ୍କୁ କହେ ଯେ ଦେଖନ୍ତୁ, ଆପଣ ସବୁବେଳେ ଆପଣଙ୍କ ଏମ୍କୁ ଗୋଟେ ସବୁବେଳେ ସେଇ ଏମ୍ରେ ଚାଲନ୍ତୁ। କୌଣସି ଲାଇଫ୍ରେ କୌଣସି ପ୍ରକାର ଆପଣ ସକ୍ସେସ୍ ପାଇଁ ସଠିକ୍ ନାହିଁ। ଆପଣ ଲାଇଫ୍କୁ ସବୁବେଳେ ଏମ୍କୁ ରଖନ୍ତୁ ନିଜ ହାତରେ, ନିଶ୍ଚୟ ଦିନେ ଦିନେ ସଫଳତା ମିଳିବ। ଆଉ ଆଜି ମୁଁ ମଧ୍ୟ ସେଥି ସଫଳତା ପାଇଲି ଆଉ ସକ୍ସେସ୍ ହେଲି।
ଯେତେବେଳେ ଅମିତାଭ ବଚ୍ଚନ ଆପଣଙ୍କୁ କ୍ୱେଶ୍ଚନ୍ କରୁଥିଲେ, ତ ବିଭିନ୍ନ ପ୍ରକାର ଆପଣ ଭାବିଥିଲେ କି ଯେ ମୁଁ ସେତେ ସଫଳତା ହେଇପାରିବି ବୋଲି କି ଭାବିଥିଲେ ଆପଣ?
ନା, ମୁଁ ପ୍ରିପାରେସନ୍ ତ ହେଇଥିଲି ବହୁତ। ତା ସହିତ ମୋତେ ଗୋଟେ ମନରେ କନଫିଡେଣ୍ଟ ଥିଲା ଯେ ମୁଁ ପିଲାଙ୍କୁ ଏତେ ପାଠଶାଠ ପଢ଼ାଏ, ମାନେ ନିଶ୍ଚିତ ମୋତେ କିଛି ନା କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବି। କିନ୍ତୁ ତାପରେ ବି ଆର କୌଣସି କ୍ରାଇଟେରିଆ ନାହିଁ କି କୋର୍ସ ନାହିଁ, ସିଲାବସ୍ ନାହିଁ, କେଉଁଠି କ'ଣ କ୍ୱେଶ୍ଚନ୍ ପଚାରିବେ। ସେତେ ମନରେ ତ ବହୁତ ସନ୍ଦେହ ଥିଲା ଯେ କ'ଣ ବି କ୍ୱେଶ୍ଚନ୍ ଆସିପାରେ। ସେଥିରେ ଗୋଟେ କ୍ୱେଶ୍ଚନ୍ ଏମିତି ଆସିଗଲା। ଦେଖନ୍ତୁ, ସେ ସୁପର ସନ୍ତୁ ଗୋଟେ ହୁଏ, ସୁପର ସନ୍ତୁରେ ଗୋଟେ କ୍ୱେଶ୍ଚନ୍ ଆସିଲା, "इनमें से क्या रोटी नहीं है?" ରୋଟି नहीं ମାନେ କ'ଣ ହେଲା? ସେଥିରେ ସବୁ ଅପସନ୍ ସବୁ ଯାହା ଥିଲା, ମୋତେ ସବୁ ମନେ ନାହିଁ, କିନ୍ତୁ ଅପସନ୍ ଗୁଡ଼ା ଯାହା ଥିଲା ସେଗୁଡ଼ାକ ଆମ ଓଡ଼ିଶାରେ ସେ ମାନେ ଆମେ ସେ ଖାଦ୍ୟ ଗୁଡ଼ାକ ପ୍ରାୟ ଜାଣୁନୁ। ଯେମିତି ସେଥିରେ ଆନ୍ସର୍ ଥିଲା କୁଲଚା, ମାନେ ମୁଁ ତାର ଆନ୍ସର୍ ଦେଇପାରିଲିନି। ତ ସେଇଠି ଅମିତାଭ ସାର୍ ମୋତେ କହିଲେ, "देखो, आपने कोई कुलचा नहीं खाया?" ମୁଁ ତାଙ୍କୁ କହିଲି, "ना सर, मैंने तो कभी कुलचा खाया नहीं। हम लोग उड़ीसा में सर कुलचा ऐसे मुझे पता नहीं कि वो एक रोटी होता है, ऐसे मुझे पता नहीं था।" ତ ଏଇ ପ୍ରକାର ସବୁବେଳେ ଡାଉଟ୍ ରହେ, କେଉଁଠୁ କେ ସମୟରେ କେଉଁଠୁ ବି କ୍ୱେଶ୍ଚନ୍ ଆସିପାରେ। କିନ୍ତୁ ଯାହା ବି ହଉ, ଯେତେ ମୋ ପାଖରେ ଜ୍ଞାନ, ଅର୍ଜିତ ଜ୍ଞାନ ଥିଲା, ସେଟାକୁ ମୁଁ ୟୁଟିଲାଇଜ୍ କରିକି ଯାହା ବି ସକ୍ସେସ୍ ପାଇ, ସେଥିରେ ମୁଁ ବହୁତ ସାଟିସ୍ଫାଏ।
ଆପଣ 14ଟି କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, 13ଟା କ୍ୱେଶ୍ଚନ୍ ଆପଣ ଆନ୍ସର୍ ଦେଇଛନ୍ତି, କିନ୍ତୁ ଆଗକୁ ଆପଣ କାହିଁକି ଖେଳିଲେନି? ଆପଣ ଚାହିଁଥିଲେ ଆଗକୁ 50 ଲକ୍ଷ ଟଙ୍କା ଜିତି ପାରିଥାନ୍ତେ, କୋଟି ଟଙ୍କା ଜିତି ପାରିଥାନ୍ତେ, କାହିଁକି ଆପଣ ଖେଳିଲେନି?
ନା, 14 ନମ୍ବର କ୍ୱେଶ୍ଚନ୍ ଯେଉଁ 50 ଲକ୍ଷ କ୍ୱେଶ୍ଚନ୍ ଯେଉଁ ଆସିଥିଲା, ତାର ଦେଖନ୍ତୁ ଦୁଇଟା ରିଜନ୍। ପ୍ରଥମ ହେଲା କ୍ୱେଶ୍ଚନ୍ ବହୁତ ଡିଫିକଲ୍ଟ ଥିଲା ଆଉ ମୋତେ ତାର ଆନ୍ସର୍ ଜଣାନଥିଲା। ଆଉ ସେକେଣ୍ଡ ହେଇଗଲା, ଦେଖନ୍ତୁ, ମାନେ ସେଥିରେ ଡର ଥାଏ, ଯଦି ଆପଣ ଇନକେସ୍ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଭୁଲ ଦେଇଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ତଳକୁ ପଡ଼ିଯିବେ। ତ ସେଇଟା ମୋ ପାଇଁ ବାର୍ଡ଼େନ୍ ଥିଲା ଯେ ଗେସ୍ ୱାର୍କ କରିଦେବା, ଚାରିଟା ଅପସନ୍ ତ ମିଳିଛି, ସେଥିରୁ ଯେକୌଣସି ଗୋଟେ ଯଦି ଲଗେଇଦେମି, ଯଦି ଇନକେସ୍ ସେଟା ଭୁଲ ଥାଏ, ତାହେଲେ ମୁଁ ଯେଉଁ ଜିତିଛି 25 ଲକ୍ଷ ଟଙ୍କା, ସାଙ୍ଗେ ସାଙ୍ଗେ 3 ଲକ୍ଷ 20କୁ ଖସିଯିବି। ସେଇ ବାର୍ଡ଼େନ୍ରେ ଯେହେତୁ ମୁଁ ସିଓର ନଥିଲି, ତେଣୁ ମୁଁ ସେଠି କ୍ୱିଟ୍ କରିନେଲି ଆଉ।
ତ ଆମ ଓଡ଼ିଶା ଭିତରେ କ'ଣ ସେମିତି କ୍ୱେଶ୍ଚନ୍ ଥିଲା କି?
ହଁ, ଓଡ଼ିଶା ଉପରେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ପ୍ରଥମ ଗୋଟେ କ୍ୱେଶ୍ଚନ୍ ଆସିଲା, ସେ ପଚାରିଲେ ଯେ मतलब इनमें से क्या फ्रेश चीज़ और चीनी से बनाया हुआ एक मिठाई है? ତ ସେତେବେଳେ ମୁଁ ଅପସନ୍ ଦେଖିଲି, ସେତେବେଳେ ଛେନାପୋଡ଼। ମୁଁ ସାଙ୍ଗେ ସାଙ୍ଗେ କହିଲି, "ସାର୍, ये तो हमारे ଓଡ଼ିଶା का है, ଛେନାପୋଡ଼ ଆନ୍ସର୍ होगा।" ଅମିତାଭ ସାର୍ ବହୁତ ଖୁସି ହେଇଗଲେ। ମୁଁ ତାଙ୍କୁ ମଧ୍ୟ ପଚାରିଲି ଯେ "ସାର୍, आपने कभी छेनापोड़ खाया है क्या?" ସେଠୁ ସେ କହିଲେ, "ना, मैंने तो कभी खाया नहीं है, लेकिन कोशिश करूँगा कि मैं एक बार ट्राई करूँगा कैसे होता है छेनापोड़।" ଆଉ ଗୋଟେ ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା ଯେ ସୁବର୍ଣ୍ଣରେଖା नदी जो है इनमें से कौन सा स्टेट से होकर नहीं गुजरती? ତ ସେଥିରେ ଥିଲା ଯେମିତିକା ଝାଡ଼ଖଣ୍ଡ ଥିଲା, ୱେଷ୍ଟ ବେଙ୍ଗଲ ଥିଲା, ଆଉ ଓଡ଼ିଶା ଥିଲା, ଗୋଟେ କେରଳ ଥିଲା। ତ ସେଥିରେ ମୁଁ ମଧ୍ୟ କହିଲି, ଦେଖନ୍ତୁ, ଇଏ କେରଳ ହେଲା ପୁରା ସାଉଥରେ ଅଛି, ଯେ ଆମର ସୁବର୍ଣ୍ଣରେଖା ନଦୀରେ ଆମ ଘର ପାଖରେ ବାଲେଶ୍ୱରରେ ଅଛି। ତ ସାଉଥରେ ଆଉ ବାଲେଶ୍ୱରରେ ତ ବହୁତ ଡିଷ୍ଟାନ୍ସ ହେଇଗଲା, ତେଣୁ ଏଇଟା ଆନ୍ସର୍ ହେବ କେରଳ। ଏଇପରି।
ତ ଆପଣ 25 ଲକ୍ଷ ଟଙ୍କା ଜିତିଛନ୍ତି, କେତେ ଖୁସି ଲାଗିଲା? ଆସିଲା ପରେ ସେସବୁ ପଇସା କ'ଣ କରିବେ?
ନା, ଖୁସି ତ ବହୁତ ଲାଗିଲା ଆମ ପାଇଁ। ଦେଖନ୍ତୁ, ଏତେ ଗ୍ରାସ ରୁଟ୍ ଇକୋନୋମିରୁ ଆମେ ମାନେ ବିଲଙ୍ଗସ୍ କରୁଛେ, ତେଣୁ ଆମ ପାଇଁ 25 ଲକ୍ଷ ଟଙ୍କା ହ୍ୟୁଜ୍ ଆମାଉଣ୍ଟ। ତେଣୁ ମୁଁ ଏହାକୁ ଚେଷ୍ଟା କରିବି ଯେମିତିକି କ'ଣ, ଦେଖନ୍ତୁ, ମୋର ଦୁଇଟା ଝିଅ ଅଛନ୍ତି, ସେମାନଙ୍କର ଲାଇଫ୍କୁ ମୁଁ ଚେଞ୍ଜ କରିବା ପାଇଁ ତାକୁ ପାଠ ପଢ଼େଇ ପାରିବି ଆଉ ସମାଜରେ ସେ ଭବିଷ୍ୟତରେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିପାରିବ ଅନ୍ୟମାନଙ୍କ ପାଇଁ। ଏଥିପାଇଁ ମୁଁ ତାକୁ ୟୁଟିଲାଇଜ୍ କରିବି।
ତ ଆମେ ସିଧାସଳଖ କଥା ହେଲୁ ଶେଖ ଆଜମାନଙ୍କ ସହିତ। ସେ 25 ଲକ୍ଷ ଟଙ୍କା ପାଇଁ ବିଗ୍ ବି ପାଖରେ ଜିତିକି ବହୁତ ଖୁସି ହୋଇଛନ୍ତି ଏବଂ ତାଙ୍କ ଘରର ତାଙ୍କ ପିଲାମାନଙ୍କୁ କେମିତି ଉଜ୍ଜଳ ଭବିଷ୍ୟତ ହେଇପାରିବ, କେମିତି ତାଙ୍କ ପିଲାଙ୍କୁ ଭଲସେ ପଢ଼ିପାରିବେ, ସେସବୁ ଗୋଟେ ଉଦାହରଣ ସୃଷ୍ଟି କରିବେ। ବାଲେଶ୍ୱର ଜିଲ୍ଲା ହଳଦୀପଦାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।